ଜୟ ଜଗନ୍ନାଥ, ରାଧେ କୃଷ୍ଣ। ଶ୍ରାବଣ ମାସ ସୋମବାର ଦିନ ମହାଦେବଙ୍କୁ ଏହି କ୍ଷୀର ଚଢ଼ାଉଛନ୍ତି କି? ତାହେଲେ ସାବଧାନ ହୋଇ ଶୁଣନ୍ତୁ ପ୍ରକୃତ କଥା। ଶିବ ପୁରାଣରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି ଯଦି ମହାଦେବଙ୍କ ଉପରେ କ୍ଷୀର ଅର୍ପଣ କରୁଛନ୍ତି, ତାଦ୍ୱାରା ତାକୁ ବହୁତ ବଡ଼ ପାପ ଲାଗିପାରିବ। ଏହି ଶ୍ରାବଣ ମାସ ସୋମବାରକୁ ମହାଦେବ ସ୍ୱୟଂ ଅପେକ୍ଷା କରିଥାନ୍ତି, କେତେବେଳେ ଶ୍ରାବଣ ମାସ ଆସିବ, ମାତା ପାର୍ବତୀଙ୍କୁ ଧରି ଏହି ମର୍ତ୍ତ୍ୟଲୋକକୁ ପାଖକୁ ଭ୍ରମଣ କରିବା ପାଇଁ ଆସିବେ ବୋଲି। ଆଉ ଯଦି କୌଣସି ଭକ୍ତ ତାଙ୍କୁ ଅପମାନ କରନ୍ତି, ନିନ୍ଦା କରନ୍ତି, ଏପରି କ୍ଷୀରକୁ ଯଦି ମହାଦେବଙ୍କ ଉପରେ ଚଢ଼ାନ୍ତି, ତାହେଲେ ମହାଦେବ ଆଉ ମାତା ପାର୍ବତୀଙ୍କୁ ମଧ୍ୟ ବହୁତ କଷ୍ଟ ଲାଗୁଛି। ଆପଣମାନେ ଯେଉଁ ଲିଙ୍ଗ ଉପରେ ଆପଣ କ୍ଷୀରକୁ ଅଭିଷେକ କରୁଛନ୍ତି, କ୍ଷୀର ଅର୍ପଣ କରୁଛନ୍ତି, ମନେ ରଖନ୍ତୁ ସେହି ଲିଙ୍ଗ କେବଳ ମହାଦେବ ନୁହନ୍ତି, ସେହି ଲିଙ୍ଗ ମାତା ପାର୍ବତୀ ଆଉ ଗଣେଶ, କାର୍ତ୍ତିକ ମଧ୍ୟ ଥାଆନ୍ତି। ସେହି ଲିଙ୍ଗରେ 5ଟି ଭଗବାନ ଅବସ୍ଥିତ ଅଛନ୍ତି। ସେହି ଲିଙ୍ଗକୁ ଯଦି ଆପଣ କ୍ଷୀର ଅଭିଷେକ କରନ୍ତି, ନହେଲେ ପ୍ରତି ସୋମବାର କ୍ଷୀର ଅର୍ପଣ କରନ୍ତି, ତାହେଲେ ଆପଣଙ୍କୁ ବହୁତ ବଡ଼ ପାପ ଲାଗିପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା, ଶିବ ପୁରାଣରେ ଉଲ୍ଲେଖ ଅଛି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଏହି କ୍ଷୀର। ଏହି କ୍ଷୀରକୁ ଯଦି ଆମେ ଅଭିଷେକ କରିବା ସୋମବାର ଦିନ, ନହେଲେ ଆମେ ଶ୍ରାବଣ ମାସ ସୋମବାରରେ ମହାଦେବଙ୍କୁ ଯଦି କ୍ଷୀର ଅର୍ପଣ କରିବା, ତାହେଲେ ପ୍ରକୃତରେ ଆମକୁ କାହିଁକି ବହୁତ ବଡ଼ ପାପ ଲାଗୁଛି, ଏ ବିଷୟରେ ଜାଣିପାରିବା ଶିବ ପୁରାଣରେ। ସେଥିପାଇଁ ଚାଲନ୍ତୁ ଜାଣିବା। ମହାଦେବ ଏକ ସ୍ଥାନରେ ତପସ୍ୟାରେ ଲୀନ ଥିଲେ। ତାଙ୍କୁ ଭକ୍ତିର ସହିତ ପୂଜା କରୁଥିବା ଗୋଟିଏ ବ୍ୟକ୍ତି ତାଙ୍କ ମସ୍ତକରେ କ୍ଷୀରକୁ ଅର୍ପଣ କରିଲେ, ଯାହାଦ୍ୱାରା ସେହି ବ୍ୟକ୍ତିର ସବୁକିଛି ଦୁଃଖ କଷ୍ଟ ଦୂରେଇ ଯିବ। ମହାଦେବ ଯେତେବେଳେ ଦେଖିଲେ ତାଙ୍କ ଭକ୍ତ କ୍ଷୀର ଅର୍ପଣ କରିଥିବା ଶୁଦ୍ଧ ବିଲକୁଲ ବି ନୁହଁ, ବରଂ ବିଷାକ୍ତ, ସେହି କ୍ଷୀର ମହାଦେବଙ୍କୁ ସ୍ପର୍ଶ କରିବା ମାତ୍ରେ ମହାଦେବ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ଆଉ ସାଙ୍ଗେ ସାଙ୍ଗେ ତାଙ୍କ କ୍ଷୀର ଢାଳିଥିବା ବ୍ୟକ୍ତିଙ୍କୁ, ତାଙ୍କ ଭକ୍ତକୁ କୋପ ଦୃଷ୍ଟିରେ ଦେଖିବା କାରଣରୁ ସେହି ବ୍ୟକ୍ତିଙ୍କର ଘରେ ଅଶାନ୍ତି ବଢ଼ିଗଲା। ଅଚାନକ ଗୋଟିଏ ବିମାର ମାଡ଼ିଗଲା। ସେହି ଘରରେ ରହୁଥିବା ବ୍ୟକ୍ତିଗଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଆମେ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ, ତଥାପି କାହିଁକି ଏହି ଶ୍ରାବଣ ମାସରେ ଆମ ଉପରେ ବହୁତ ବଡ଼ ବିପଦ ସଙ୍କଟ ପଡ଼ିଛି? ଏହି ସଙ୍କଟରୁ ଭଗବାନ ଆମକୁ କାହିଁକି ଉଦ୍ଧାର କରୁନାହାନ୍ତି? ଏମିତି ଭାବରେ ଚିନ୍ତିତ ରହୁଥିଲେ। କିନ୍ତୁ ସେହି ବ୍ୟକ୍ତିର ତାଙ୍କ ସ୍ତ୍ରୀ ମହାଦେବଙ୍କୁ ନିଜର ସବୁକିଛି ମାନୁଥିଲେ। ସେଥିପାଇଁ ଦୃଢ଼ ବିଶ୍ୱାସ ରଖି ମହାଦେବଙ୍କୁ ପୂଜା ଆରାଧନା କରିଲେ। ତାଙ୍କ ଉପରେ କୌଣସି ଜଳ, କୌଣସି କ୍ଷୀର କି କୌଣସି ପୁଷ୍ପ ମଧ୍ୟ ଦେଲେ ନାହିଁ। କିନ୍ତୁ ମହାଦେବକୁ ନିଜ ଅନ୍ତରରୁ ତପସ୍ୟା କରିବାକୁ ଲାଗିଲେ, ପୂଜା ଆରାଧନା କରିବାକୁ ଲାଗିଲେ। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ଶ୍ରାବଣ ମାସ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାରକୁ ନିଷ୍ଠାର ସହିତ, ଭକ୍ତିର ସହିତ ପୂଜା ଆରାଧନା କଲେ। ତାଙ୍କ ପୂଜାରେ ମହାଦେବ ସନ୍ତୁଷ୍ଟ ହେଲେ ଆଉ ତାଙ୍କୁ ଦର୍ଶନ ଦେଲେ। ସେହି ସ୍ତ୍ରୀ ଲୋକ ମହାଦେବଙ୍କୁ ନିଜ ଆଖି ସାମ୍ନାରେ ଦେଖିବା କାରଣରୁ ଅତ୍ୟନ୍ତ ଖୁସି ହୋଇଗଲେ। ସେତେବେଳେ ସେହି ସ୍ତ୍ରୀ ଲୋକ ଡରିଲେ ନାହିଁ କିମ୍ବା ହାରିଲେ ନାହିଁ, ମହାଦେବଙ୍କୁ ପ୍ରଣାମ କରିଲେ ଆଉ କହିଲେ, ହେ ଦେବଦେବ ମହାଦେବ, ଆମ ପରିବାର ପ୍ରତ୍ୟେକ ବ୍ୟକ୍ତି ତୁମକୁ ନିଜ ଅନ୍ତରରୁ ପୂଜା କରୁଛୁ, ଆରାଧନା କରୁଛୁ, ତପସ୍ୟା କରୁଛୁ, ତଥାପି ଆମ ଉପରେ କାହିଁକି ସମସ୍ୟା ଉପରେ ସମସ୍ୟା ଲଦି ହେଉଛି? କାହିଁକି ଆମ ପରିବାରକୁ ଅଚାନକ ଏକ ବିମାର ମାଡ଼ି ଆସିଛି? ସେହି ବିମାରକୁ ଭଲ କରିବା ପାଇଁ ମୋ ପାଖରେ ଅର୍ଥ ମଧ୍ୟ ନାହିଁ। ଏପରି କାହିଁକି ଆମକୁ ବହୁତ ବଡ଼ ଦଣ୍ଡ ଦେଉଛ? ମହାଦେବ ତାଙ୍କ ଭକ୍ତର ମନ କଥା ବୁଝି କହିଲେ ପ୍ରକୃତ କଥା, ତୁମେ ଯେତେବେଳେ ମୋତେ ପୂଜା ଆରାଧନା କରୁଛ, ସେ ପୁଣି ଅନ୍ତରରୁ ପୂଜା କରୁଛ। ତୁମ ପରିବାର ଲୋକ ମଧ୍ୟ ମୋତେ ପୂଜା ଆରାଧନା କରୁଛନ୍ତି, କିନ୍ତୁ ମୋ ମସ୍ତକରେ ଏପରି କ୍ଷୀର ଅର୍ପଣ କରୁଛନ୍ତି।
କ୍ଷୀରରେ ଅଭିଷେକ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବଡ଼ କ୍ରୋଧିତ ହେଇଯାଉଛି। ଯେଉଁ ସବୁ ବିଷାକ୍ତ ଜିନିଷ ମୋତେ ସ୍ପର୍ଶ କରିବା ହେତୁ ମୁଁ ପୁଣି ଥରେ ଜ୍ୱଳନ ଅବସ୍ଥାକୁ ଆସିଯାଉଛି। ସେଥିପାଇଁ ସେହି ବିଷାକ୍ତ ଦ୍ରବ୍ୟ ମୋତେ ସ୍ପର୍ଶ କଲେ ମୁଁ ଅତ୍ୟଧିକ କ୍ରୋଧିତ ହୋଇ ତାକୁ ଅଭିଶାପ ପ୍ରଦାନ କରିବି। ମହାଦେବକୁ ଭକ୍ତଟିଏ ଚାହିଁ ପଚାରିଲେ, ହେ ଦେବଦେବ ମହାଦେବ, ତୁମକୁ କେଉଁ ସବୁ ଜିନିଷ ବିଷାକ୍ତ ହୋଇଥାଏ? ସେହି ବିଷାକ୍ତ ଜିନିଷ ଆମେ ଆପଣଙ୍କୁ କଦାଚିତ ଅର୍ପଣ କରିବୁ ନାହିଁ କିମ୍ବା ସ୍ପର୍ଶ ମଧ୍ୟ କରିବୁ ନାହିଁ। ମହାଦେବ ତାଙ୍କ ଭକ୍ତର ମନ କଥା ଜାଣି କହିଲେ କି ପ୍ରକୃତ କଥା। ଏକଥା ମଧ୍ୟ ଉଲ୍ଲେଖ ସରିସାରିଛି କି ଶିବ ପୁରାଣରେ କେଉଁ କ୍ଷୀର ମହାଦେବଙ୍କୁ ସ୍ପର୍ଶ କରିବା ମାତ୍ରେ ଅତ୍ୟଧିକ ପାପ, ଅତ୍ୟଧିକ ଦଣ୍ଡ ମଧ୍ୟ ମିଳିଥାଏ। ଆଉ ଏ ବିଷୟରେ ତୁମକୁ ମଧ୍ୟ ଜ୍ଞାତ ନାହିଁ, ସେଥିପାଇଁ ମୁଁ ତୁମକୁ ବୁଝାଇ ଦେଉଛି। ଯେକୌଣସି ବ୍ୟକ୍ତି ଯଦି ମୋ ଉପରେ ଜଳ, କ୍ଷୀର, ପୁଷ୍ପ, ପତ୍ର ଦେବ, ତାଦ୍ୱାରା ମୁଁ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାଏ ଆଉ ତାକୁ ବର ପ୍ରଦାନ କରିଥାଏ। ଫୁଲ ଜାଗାରେ ଯିଏ ମୋତେ କଣ୍ଟାରେ ଆଘାତ କରିବ, କଷ୍ଟ ଦେବ, ତା ମଧ୍ୟ ମୁଁ ବିଲକୁଲ ବି କ୍ରୋଧିତ ହୋଇନଥାଏ। କିନ୍ତୁ ମୋ ପାଖରେ ଥିବା ପତ୍ନୀ ମଧ୍ୟ, ଅର୍ଥାତ୍ ପାର୍ବତୀ, ମୋ ପାଖରେ ଥିବା ପାର୍ବତୀ ଆଉ ମୋର ଦୁଇଟି ପୁତ୍ରକୁ ବହୁତ କଷ୍ଟ ହେଉଛି। ସେଥିପାଇଁ ତ ମୁଁ ପ୍ରତ୍ୟେକ ବ୍ୟକ୍ତି କହୁଛି, ତୁମେ ଯାହା ବି ମଧ୍ୟ କରିବାକୁ ଚାହୁଁଛ ମୋ ସାଥିରେ, ମୁଁ ସବୁକିଛି ସହ୍ୟ କରିଦେବି। କିନ୍ତୁ ମୋ ଦୁଇଟି ପୁତ୍ର ଆଉ ମୋର ପାର୍ବତୀଙ୍କୁ ଯଦି କୌଣସି ବ୍ୟକ୍ତି କଷ୍ଟ ଆଘାତ ଦେବ, ମୁଁ ତାଙ୍କୁ ଛାଡ଼ିବି ନାହିଁ। କିନ୍ତୁ ମାତା ପାର୍ବତୀଙ୍କର କ୍ରୋଧରେ କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ସୁଖରେ ରହିନାହାନ୍ତି। ସେଥିପାଇଁ ମନେ ରଖ, ତୁମେ ଆଜିଠାରୁ ଯେତେବେଳେ ତୁମେ ଜଳ, କ୍ଷୀର ବା ପୁଷ୍ପ, ପତ୍ର ବା କୌଣସି ଭୋଗ ଅର୍ପଣ କରୁଛ, ତାହା ମୁଁ ଖୁସି ଖୁସିରେ ଗ୍ରହଣ କରିବି। ଆଉ ଯଦି ତୁମେ କୌଣସି କ୍ଷୀରକୁ ଅର୍ପଣ କରୁଛ, ତାହେଲେ ମନେ ରଖ, କ୍ଷୀର, ଯେକୌଣସି କ୍ଷୀର ମଧ୍ୟ ମସ୍ତକରେ ଅର୍ପଣ କରିବା ଦ୍ୱାରା ବହୁତ କଷ୍ଟ ହୋଇଥାଏ, ନିଜ ଶରୀରକୁ ବହୁତ ଜଳନ ଲାଗିଥାଏ। ସେଥିପାଇଁ ତୁମେ ମନେ ରଖ, କେଉଁ ସବୁ କ୍ଷୀରକୁ ତୁମେ ବିଲକୁଲ ବି ମୋ ଉପରେ ଅର୍ପଣ କରିବ ନାହିଁ। ସେତେବେଳେ ଭକ୍ତଟିଏ ଅତ୍ୟନ୍ତ ମନ ଧ୍ୟାନ ଦେଇ ମହାଦେବଙ୍କର କଥା ଶୁଣୁଥିଲେ। ମହାଦେବ କହିଲେ, ତୁମେ ଯେଉଁ ଗାଈର କ୍ଷୀର ଆଣୁଛ, ପ୍ରକୃତରେ ଜାଣିଛ ସେ ଗାଈର କ୍ଷୀରରେ କ'ଣ ମିଶାଯାଇଛି? ଯେଉଁ ଗାଈର କ୍ଷୀର ଶୁଦ୍ଧ ହୋଇଥାଏ, ସେହି ଗାଈର କ୍ଷୀର ଢାଳିବା ଦ୍ୱାରା ମୁଁ ଅତ୍ୟନ୍ତ ଖୁସି ଆନନ୍ଦ ହେବା ସାଙ୍ଗରେ ମୋ ପରିବାର ମଧ୍ୟ ବହୁତ ଖୁସି ହୋଇଥାନ୍ତି। ସେଥିପାଇଁ ସର୍ବପ୍ରଥମେ ମନେ ରଖ, ଯେଉଁ ଗାଈର ବାଛୁରୀ ମରିଯାଇଛି, ସେହି ଗାଈର କ୍ଷୀର ଯଦି ମହାଦେବଙ୍କ ଉପରେ ଅର୍ପଣ କରାଯାଏ, ତାଦ୍ୱାରା ଗଣେଶ ଆଉ କାର୍ତ୍ତିକ, ମା ପାର୍ବତୀଙ୍କୁ ମଧ୍ୟ ଜଳନ ହେଉଛି, ମହାଦେବକୁ ମଧ୍ୟ ଅତ୍ୟଧିକ ଜଳନ ସହିବାକୁ ପଡ଼ୁଛି। ସେଥିପାଇଁ ତ ମରିଯାଇଥିବା ବାଛୁରୀର ଗାଈର କ୍ଷୀରକୁ ଯଦି କୌଣସି ବ୍ୟକ୍ତି ମହାଦେବଙ୍କ ଉପରେ ଅର୍ପଣ କରନ୍ତି, ଅଭିଷେକ କରନ୍ତି, ତାହେଲେ ତାହାର ଦଣ୍ଡ ସେହି ବ୍ୟକ୍ତିକୁ ହିଁ ମିଳିଥାଏ। ସେଥିପାଇଁ ମନେ ରଖନ୍ତୁ, ସେହି ଗାଈର କ୍ଷୀରକୁ କଦାଚିତ ଆଣନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି, ଯେଉଁ ଗାଈ ଛୁଆ ଜନ୍ମ କରିଥିବ, ଅର୍ଥାତ୍ ବାଛୁରୀକୁ ଜନ୍ମ କରିଥିବ, 21 ଦିନ ଭିତରେ ହୋଇଥିବ, 21 ଦିନ ଭିତର କ୍ଷୀର ଯଦି କୌଣସି ବ୍ୟକ୍ତି ଆଣି ଅର୍ପଣ କରନ୍ତି ମହାଦେବଙ୍କର ମସ୍ତକରେ, ତାଦ୍ୱାରା ସମ୍ପୂର୍ଣ୍ଣ ମା ପାର୍ବତୀ, ଗଣେଶକୁ ସମସ୍ତଙ୍କୁ ବହୁତ ଜଳନ ହୋଇଥାଏ। ସେଥିପାଇଁ ଯେଉଁ ବାଛୁରୀ ଜନ୍ମ ହୋଇଯାଇଛି, ତା 21 ଦିନ ପରଠାରୁ ଆପଣ ସେହି କ୍ଷୀରକୁ ଆଣି ମସ୍ତକରେ ଢାଳିପାରିବ। ଆଉ ଯଦି 21 ଦିନ ଭିତରୁ ଆପଣ କ୍ଷୀର ଆଣୁଛନ୍ତି, ତାହାର ଦଣ୍ଡ ପାପ କେବଳ ସେହି ବ୍ୟକ୍ତିକୁ ହିଁ ଭୋଗିବାକୁ ପଡ଼ିଥାଏ, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଏଇ ଦୁଇଟି କଥା ଜାଣିବାରୁ ଭକ୍ତଟିଏ ଅତ୍ୟନ୍ତ ଖୁସି ହୋଇଗଲେ। ଆଉ ଏକଥା ମଧ୍ୟ ଜାଣିଲେ କି ମହାଦେବକୁ ଯେତେବେଳେ କୌଣସି କ୍ଷୀର ଆବଶ୍ୟକତା ପଡ଼ୁଛି, ସେହି କ୍ଷୀର ଶୁଦ୍ଧ ହୋଇଥିବା ଦରକାର। ଆଜିକାଲି ଲୋକମାନେ ତ ବିଭିନ୍ନ ପ୍ରକାର କ୍ଷୀରକୁ ନେଇ ମହାଦେବଙ୍କ ଉପରେ ଅର୍ପଣ କରୁଛନ୍ତି। ପ୍ରକୃତରେ ଆପଣ ଜାଣିଛନ୍ତି କି ମହାଦେବଙ୍କ ଉପରେ ଯେଉଁ କ୍ଷୀରକୁ ଅର୍ପଣ କରୁଛନ୍ତି ସେହି କ୍ଷୀର ପ୍ୟାକେଟ୍ କ୍ଷୀର ନା ଅନ୍ୟ କୌଣସି ପଶୁର କ୍ଷୀର? ସେଥିପାଇଁ ଆପଣ ଶୁଦ୍ଧ ଗାଈ ଘିଅ କ୍ଷୀର ହିଁ ଆପଣ ମହାଦେବଙ୍କ ଉପରେ ଅର୍ପଣ କରନ୍ତୁ। ବାଛୁରୀ ମରିଯାଇଥିବା କ୍ଷୀରକୁ ଅର୍ପଣ କରନ୍ତୁ ନାହିଁ କିମ୍ବା ବାଛୁରୀ ଜନ୍ମ ହୋଇଥିବା 21 ଦିନ ଭିତର କ୍ଷୀରକୁ ମଧ୍ୟ ଅର୍ପଣ କରନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ଶିବ ପୁରାଣରେ ଉଲ୍ଲେଖ ଥିଲା ଏହି ଛୋଟିଆ କଥା, ଯାହାକି ପ୍ରତ୍ୟେକ ବ୍ୟକ୍ତି ଜାଣିବା ଶିଖିବା ବହୁତ ଜରୁରୀ ଅଟେ। ସେଥିପାଇଁ ଆପଣ ମନେ ରଖନ୍ତୁ, ମହାଦେବଙ୍କ ପାଖକୁ ଗଲାବେଳେ ଏପରି ଆମେ ଯଦି ଭୁଲ କରୁଥିବା, ତାଦ୍ୱାରା ଆମର ମନସ୍କାମନା କଦାଚିତ ପୂରଣ ହେବ ନାହିଁ। ଲିଙ୍ଗରେ କେବଳ ମହାଦେବ ରୁହନ୍ତି ନାହିଁ, ବରଂ ମାତା ପାର୍ବତୀ ଆଉ ତାଙ୍କର ଦୁଇଟି ସନ୍ତାନ କାର୍ତ୍ତିକ ଆଉ ଗଣେଶକୁ ମଧ୍ୟ ରଖିଥାନ୍ତି। ସେଥିପାଇଁ ମନ ଧ୍ୟାନ ଦେଇ ପୂଜା କରନ୍ତୁ। ପୂଜା ଆରାଧନାରେ ଭକ୍ତିର ସହିତ ଆପଣ ସର୍ବଶ୍ରେଷ୍ଠ ହୁଅନ୍ତୁ। ମହାଦେବ ମାତା ପାର୍ବତୀଙ୍କ ଆଶୀର୍ବାଦ ଅପାର ଅଟେ ଆଉ ସମସ୍ତ ମନୁଷ୍ୟଙ୍କ ପାଇଁ ତାଙ୍କର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହି ଆଶୀର୍ବାଦ ସମସ୍ତଙ୍କର ଆବଶ୍ୟକତା ହୋଇଥାଏ। ସେଥିପାଇଁ ଏହି କ୍ଷୀରକୁ କୌଣସି ଭଗବାନ ପାଖରେ ଚଢ଼ାନ୍ତୁ ନାହିଁ କିମ୍ବା ମହାଦେବଙ୍କ ପାଖରେ ମଧ୍ୟ ଚଢ଼ାନ୍ତୁ ନାହିଁ। ତାଦ୍ୱାରା ମହାଦେବ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। କାହିଁକି ନା ମାତା ପାର୍ବତୀ ସାଥିରେ ଗଣେଶ ଆଉ କାର୍ତ୍ତିକ ମଧ୍ୟ କ୍ରୋଧିତ ଥାଆନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏ ବିଷୟରେ ଅନ୍ୟକୁ ମଧ୍ୟ କହିଦିଅନ୍ତୁ। ତାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ମହାଦେବଙ୍କର କଥା ଜାଣିପାରିବେ, ଅନ୍ୟକୁ ମଧ୍ୟ ଏ ବିଷୟରେ କହିପାରିବେ। ତାଦ୍ୱାରା କାହାର ମଧ୍ୟ କୌଣସି ଭୁଲ ହୋଇପାରିବ ନାହିଁ, ପାପ ହୋଇପାରିବ ନାହିଁ କି ମହାଦେବଙ୍କର କୃପା ଲାଭର ପ୍ରାପ୍ତ ପାଇପାରିବେ। ଏହି ଶାସ୍ତ୍ରୀୟ କଥା ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଶିବ ପୁରାଣର ଉଲ୍ଲେଖ ପ୍ରତ୍ୟେକ ବ୍ୟକ୍ତି ଶିଖିବା ଅତ୍ୟଧିକ ଜରୁରୀ ଅଟେ। କାହିଁକି ଏହି ଶ୍ରାବଣ ମାସରେ ମହାଦେବଙ୍କୁ ପୂଜା ଆରାଧନା କଲା ପରେ ଯାହା ବି କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଆମର ଆଉ ଆମ ପରିବାରର ମଙ୍ଗଳ ହୋଇଥାଏ। ମହାଦେବ ମାତା ପାର୍ବତୀଙ୍କର ଆଶୀର୍ବାଦ ଅପାର ଅଟେ। ସମ୍ପୂର୍ଣ୍ଣ ଜଗତକୁ ରକ୍ଷା କରୁଥିବା ଭଗବାନ, ସମସ୍ତଙ୍କର ମନସ୍କାମନା ଜଲ୍ଦି ପୂରଣ କରୁଥିବା ଭଗବାନଙ୍କୁ ଆମେ ନିଷ୍ଠାର ସହିତ, ଭକ୍ତିର ସହିତ ଶ୍ରାବଣ ମାସରେ ପୂଜା ଆରାଧନା କରିପାରିବା, ଏହା ସତ୍ୟ ଅଟେ। ସେଥିପାଇଁ ତ ସେହି ବ୍ୟକ୍ତିର ସବୁକିଛି ଦୁଃଖ କଷ୍ଟ ସମାପ୍ତ ହୋଇଗଲା। ମହାଦେବଙ୍କର ଆଶୀର୍ବାଦରୁ ତାଙ୍କ ପରିବାରର ସବୁକିଛି ଦୁଃଖ କଷ୍ଟ ହଟିଗଲା, ବହୁତ କିଛି ପୁଣ୍ୟ ପ୍ରାପ୍ତ ହେଲା, ତାଦ୍ୱାରା ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇଗଲା। ସେଥିପାଇଁ ତ କୁହାଯାଉଛି, ଶ୍ରାବଣ ମାସରେ ମହାଦେବଙ୍କୁ ନିଷ୍ଠାର ସହିତ ଭକ୍ତି କରନ୍ତୁ ଆଉ ଭକ୍ତି ମାର୍ଗରେ ଯାଆନ୍ତୁ, ପୂଜା ଆରାଧନା କରନ୍ତୁ, ତା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏକଥାକୁ ମନେ ରଖନ୍ତୁ। ଶିବ ପୁରାଣରେ ଉଲ୍ଲେଖ ଥିବା କଥା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ତ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଜୟ ଶ୍ରୀକୃଷ୍ଣ, ରାଧେ ଶ୍ରୀକୃଷ୍ଣ।